ସ୍ୱାମୀ।
ନା ନା, ତୁ ଖା ନା, ବଡ଼ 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 ବଡ଼। ତ ଫ୍ରେଣ୍ଡସ୍, ମାନେ ପଖାଳ ଖାଇସାରି ସମସ୍ତେ ମସ୍ତ ଶୋଇ ପଡ଼ୁଛନ୍ତି। ଏକରେ ଯାତ୍ରା ଅନିଦ୍ରା, ଯାତ୍ରା ଅନିଦ୍ରାକୁ ସମସ୍ତେ ପୁରା ନିଘୋଡ଼ ନିଦରେ, କେହି ଆଉ ଜଣେ ବି ଚାହିଁନାହାନ୍ତି, ସମସ୍ତେ ପୁରା ଶୋଇପଡ଼ିଛନ୍ତି। ମାନେ ମୁଁ ତ ଖାଇସାରି ମୋତେ ଏତେ ଜୋରରେ ନିଦ ଲାଗିଲା ଯେ ମୁଁ ପୁରା ଶୋଇପଡ଼ିଥିଲି। ତାପରେ ଦେଇ, ସୁନା, ରୂପା ସମସ୍ତେ ଖାଇକି ମାନେ ପୁରା ସୁନସାନ ଘର, କେହି କେଉଁଠି ମାନେ ଦେଖାଉନାହାନ୍ତି। ଏତେ ଗହଳି ଭିତରେ କେହି କେଉଁଠି ନାହାନ୍ତି। ବର୍ତ୍ତମାନ ସମୟ ଦେଖନ୍ତୁ, 3:30 ସମୟ ହେଲାଣି। ବୋଉ ଆଜି ଉଠି ଖାଇ କେତେବେଳେ ହେଲ? ମାଛ ଯେଉଁ ଧରିକି ଆଣିଥିଲୁ, ପଖାଳ ଖାଇ ସମସ୍ତେ ଶୋଇପଡ଼ିଛନ୍ତି, ଆଉ ଉଠିନାହାନ୍ତି ଏପର୍ଯ୍ୟନ୍ତ ଖାଇବା ପାଇଁ। ଉଠିଲେ ଖାଇବେ। ଏଇଠି ତ 4ଟା ହେଲାଣି। ହେଲୋ, ନିଦ ଭାଙ୍ଗିଲା? ବାহ, ପଖାଳ ଖାଇକି ଫୁଲ ନିଦ ଆଁ? ବାପା ଝିଅ ପୁରା ଶୋଇଛୁ ଶୋଇଛୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତଙ୍କର ଧୀରେ ଧୀରେ ନିଦ ଭାଙ୍ଗିଲା, ଗହଳି ଭାଙ୍ଗିଛି ବର୍ତ୍ତମାନ।
ବ୍ୟାଟେରୀ ସବୁ ଚାର୍ଜ ସରିଯାଇଥିଲା, ଏବେ ବ୍ୟାଟେରୀ ଚାର୍ଜ ହେଇଗଲା।
ବ୍ୟାଟେରୀ ଚାର୍ଜ ହେଇଗଲାଣି ରାତି ପାଇଁ ଟିକେ ଟିକେ। ତମେ କେତେ ସମୟ ଶୋଇଛ?
ମୁଁ ଏଇଠି ଅଳ୍ପ ସମୟ।
ଘଣ୍ଟା ଟିକେ।
ଆସ, ଭାତ ଖାଇବ।
ଆରେ ଆସ, ତମକୁ ଅପେକ୍ଷା। ଆରେ ସମସ୍ତେ ବସିଲେଣି, ଆସ ଆସ ଆସ।
ତାଙ୍କ ବ୍ୟାଟେରୀ କଣ ଏତେ ସମୟ ଚାର୍ଜ?
ତମ ଏତେ ସମୟ କଣ ଚାର୍ଜ ନଉଛି?
ମୁଁ ଏଠି ଖାଉଥିଲା,
ହୁଁ, ଡାକି ଦେଇଛି।
ମୁଁ ଏଠି ତୁ ଯେମିତି ଶୋଇଥିବୁ।
ଏ ଖୁସି ମା।
ଥିଲା, ମୁଁ ଯୋଉ ଆଇନି ନା, ଦାଣ୍ଡରେ ଛିଡା ହେଇଥିଲା ତା ପିଇସା ପାଖରେ, ମତେ ଦେଖି ଦୌଡ଼ିକି ପଳେଇ ଆସି ଶୋଇପଡୁଛି। ଖରାବେଳେ ସାରା ଶୋଇନାହିଁ।
ସେଇଠି ବସି ଖେଳିବ।
ଆସ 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 ଆସ। ବୋଉ ଦେ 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 ବାଡ଼। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ଝୋଳ ବର୍ତ୍ତମାନ ରେଡି ହେଇସାରିଛି। ବର୍ତ୍ତମାନ ସମସ୍ତେ ବସିବୁ ଖାଇବା ପାଇଁ।
ବାବା।
ମୁଁ କିଏ? ମୁଁ କିଏ? ଆଁ? କିଏ? ଆସ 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 ଆସ। क्या है वो? तुम खाना खत्म होने वाला है, तुम आया नहीं अभी तक, लेट हो गया, खाना खत्म हो गया।
କାନ ପାଖରେ ଇଞ୍ଜେକ୍ସନ ଦଉ।
ତମେ ଟିକେ ଖାଇ ଦେଇଛ କିଲୋ?
ଖୁଡ଼ି ଏଠି ଖାଇକି।
ହେ, କେତେବେଳେ ଯାଇକି?
ସେ ରଖେଇଦେଲାଣି, ମୁଁ ଗୋଟେ କତୁର ଆସି ବସିଛି, ଚାଲ ଚାଲ ଚାଲ।
ଖାଇକି ଆଇଲଣି ଯାଇକି?
ମୁଁ ଖାଇକି ଆଇଲି, ସୁନା ଖାଉଛି।
କୋଉଠି?
ଖୁଡ଼ି ଏଠି।
କେତେବେଳେ?
ଏଇ ବା ମୁଁ ହାତ ଧୋଇକି ଆଇଲି, ସୁନା ଅଛି ଖୁଡ଼ି ଏଠି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚଟେଇ ପଡ଼ି ସାରିଛି, ତ ଆମେ ସମସ୍ତେ ଏଠି ବସିବା ଖାଇବା ପାଇଁ। ନାଣ୍ଡୁଲୁ, ଆରେ କଣ ଆଜି ଖାଇବା ହେଇଛି?
ଦି ଜଣ ହେଲେ ବସିଯିବ।
ଗୋଟେ ଜାଗାରେ ଦିଅ ତରକାରୀ ଦି ଗୋଟେ ଥାଳିରେ ଦିଅ ମଝିରେ।
ପତ୍ର ଦେଇଦେବେ ନା ପତ୍ର?
ହଁ, ଯାହା କରୁଛ ଦିଅ।
ତମର ସଞ୍ଜୟ।
ୱା ୱା ୱା, ଆସ ଆସ।
ଭାଇ ତ ସେଇଠିକି ପଳେଇଲେ ହବ।
ହୁଁ, ତ ବର୍ତ୍ତମାନ ଆସିଗଲା ମାଛ ଝୋଳ। ୟେସ୍, ବର୍ତ୍ତମାନ ବଡ଼ ମାଛ ଝୋଳ। ତ ମାଛ ମୁଣ୍ଡ ସବୁ ବର୍ତ୍ତମାନ ଆସିଯାଇଛି। ଭାଇ ଆସ। ତ ବର୍ତ୍ତମାନ ବସିଯିବା ଖାଇବା ପାଇଁ। ଆଉ ରେଡି। କଣ ଶ୍ୱଶୁର ଟିକେ କାହାକୁ ଡାକନ୍ତି ଆଗ?
ନା, ଶ୍ୱଶୁର ଘର ଧର ଗୋଟେ ପୂଜା ପର୍ବ ହେଲା, ଯିବା ଆଗ କାହାକୁ ଡାକିବେ?
ଯେ ପାଖରେ ଥିବ।
ହୁଁ?
ଯେ ପାଖରେ ଥିବ।
ପାଖରେ ଥିବ ନୁହେଁ, ହେସ୍ ବୁଝିପାରିଲାନି। ପାଖରେ କଣ, ଦୂର କଣ? ତମ ଘରକୁ ଯିବେ, ଯାଇକି କହିବେ ଯିବା କଥା କାହାକୁ କହିବେ?
ଭାଇଙ୍କି।
ଝିଅକୁ ନ କହିଲେ ଚଳେ ନା?
ହୁଁ, ଜୁଇଁକି କହିତେ ପଡ଼ିବ। ହୁଁ।
ଠିକ ନା ଭୁଲ?
ହୁଁ।
ଖୁଡ଼ି ଆମକୁ ତ କାହିଁ ଡାକିଲେନି, ଝିଅ ମାନଙ୍କୁ ନେଇ ଖାଇଦେଉଛୁ ପୁରା। କୁହ।
ମାମୁଁଘର।
ଏଇଟା ଅନ୍ୟାୟ ନା ଅନ୍ୟାୟ ନୁହେଁ? ହେଁ?
ହଁ, ଜାଣିଛନ୍ତି ଯେ ମେନଲା ବଜାର ଜୁଇଁଗୁଡ଼ା ଠିକ ଠାକ ଅଛନ୍ତି କି ନାହିଁ, ସେ ଡାଉଟ ଡାକିଥାନ୍ତି।
ହଁ, ଠିକ ଠାକ ଅଛନ୍ତି କି ନାହିଁ ଜାଣିବା, ଏଟା କେମିତି ଜାଣିନେବେ?
ହୁଁ। ମାମୁଁ କାଇଁ ମାମୁଁ?
ଏଟା ଖଣ୍ଡା ମାଛ, ଇଏ ମାଛ ମିକ୍ସ। ତ ଯାହା ଅଛି ଖାଏ, ମୁଁ ଖାଏ।
ଟିକେ ଦେଢିଆ ହେଇଛି ନା କଣ, ଟିକେ ଇଏ କରୁଛି।
ଆମ ଚଳିବ ଚଳିବ, ଆଡଜଷ୍ଟ କରିଦବୁ।
ବାପା କଷ୍ଟ ହେଲା, କାଟିଦେ କାଟିଦେ। ବାପା କହିଲା କାଟିଦେ କାଟିଦେ।
ଶାଶୁ ଗୋଟେ କହିଲେ କଥା ରଖିଦେବେ।
କଥା ଦେଇ କଥା ଭାଙ୍ଗିଦେଲ, କଥା ଦେଇ କଥା ଭାଙ୍ଗିଦେଲ, ଭାତ ମୁଠେ ନେଲେ।
ରାତିରେ ଭାତ ଟିକେ ରଖିବା କଥା ନା କଥାଟା।
ପାଣି ପିଇଦେବି ନା।
ମାମା, ବାବା ମାମା କରୁଛନ୍ତି। ମାମୁଁ କାଇଁ? ମାମୁଁ କାଇଁ? ମାମୁଁ, ମାମୁଁ କଣ କରୁଛନ୍ତି? ବାବା ମାମୁଁ କଣ କରୁଛନ୍ତି?
ମା ଆଉ ମୁଁ। ପୁଅ ଧରିକି ଖେଳା ତୁ।
ଦେନି ଦେନି ଝୋଳ ବୁଢୀ ଏଠି ଭାସି ପହଁରିଲେଣି।
ଦିଅନି ଟୋଟାଲି ବୋଉ ସେଇଟା ଦିଅ ଦିଅ, ନା ନା, ଧ ତାକୁ, ଧରୁନ ତାକୁ, ଦେଖୁଛ ନା ଶୁଭୁନି।
ବୋଉ, ମାଛ ନେଇ ଏବେ ଗଢିଆ ଛାଡ଼ିଦେ, ଯାଉଛନ୍ତି।
ମାଛ ନେଇ ଗଡ଼ିଆ ସହିତ।
ଆଉ ଖାଇବୁନି ବୁଢୀ।
ଆଜି
ମାଛ ମିଳିଲା। ମିଠା ନିଜେ ଖାଇ ଖାଇ ଆସୁଛି ବାଟରୁ।
ଏତିକି ଯାଉ ଭଲ ଗୁଣ। କହିଲା ମୁଁ ଏକୁଟିଆ ଖାଇନେ କାଳେ ସମସ୍ତଙ୍କୁ ଦୋଷ ପଡିବ, ନେଇକି ଆସେ ସମସ୍ତଙ୍କୁ ଦବ। ଆଗ ଗୋଟେ ଖାଇ ଦେଇକି ଆଇଥିବ, ପୁଣି ସିଢି ମଝିରେ ଗୋଟେ ଖାଇଥିବ। ତୁ କ୍ୟାମେରାଟା, ମୁଁ ତ ଯିଏ କହୁଥିଲା କହୁଥିଲା, ତୁ କ୍ୟାମେରାଟା ବୁଲିବା କଣ ଦରକାର ଥିଲା? ଆମର ସମସ୍ତେ ଜାଣିଛୁ ନା ମୋ ଭାଉଜ ହଉଛି ରସଗୋଲା ପ୍ରିୟ। ମୁଁ ବି କହୁଛି, ଆପଣମାନେ ଯେତେବେଳେ ସବୁ ଆସୁଛନ୍ତି, ମୋ ଭାଉଜ ପାଇଁ ରସଗୋଲା ନେଇକି ଆସନ୍ତୁ।
ଲୋ, ତୁ ତ ଗୋଟେ ରତନ ଭାଗ ଛିଡିଆ ଦଉଛ, ରଖି ଦଉନା, ପଛରେ ଖାଇବା।
ହେ ଭଗବାନ, ମୋ ଭାଗ ପଇଲାନି ନା ଆଗେ।
ତ ସ୍ୱାମୀ ଖୁଆ।
ନା ନା, ତୁ ଖା ନା। ବଡ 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 ଭଉଣୀ।
ଖା, ତୁ ଖା।
ବଡ ଭଉଣୀ।
ଖୁଆଇଦେ, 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 ଟିକେ ଖୁଆଇଦେ।
ଦିଅ, ତମେ ମତେ ଖୋଇଦିଅ ଶ୍ରଦ୍ଧାର ସହିତ।
ତୁ କୋଳରେ ବସା। ହଁ।
ଖୁସି ଖବର ଅଛି କି?
ନା।
ହଁ।
ଜଲ୍ଦି ଜଲ୍ଦି ଆଣ ଖୁସି ଖବର।
ଏ ରସଗୋଲା ଖାଇ ଖାଇ ଏଇଟା ଏଇଭଳିଆ ଦେଖାଯାଉଛି। ଆମେ ସବୁ ଗୋଲାପଜାମୁ ଦାନାଦାର ମିଶେଇ ଖାଇଦେଉଛନ୍ତି ବୋଲି।
ମାନେ
ମିଶି।
ଦେ, ମୁଁ ଆଗ ଖୋଇଦେବି, ତୁ ଆଗ ଖାଇସାର। ଏ ତୁ ମୋ ପୁଅକୁ ଭଞ୍ଜଣା ଡାକୁନୁ।
ଭଞ୍ଜଣା।
ସରିଗଲାଣି ଭଞ୍ଜଣା।
ଭଞ୍ଜନା ଡାକିଲା, ଭଞ୍ଜନା ନେଇ ଡାକିଲ।
ଭଞ୍ଜଣା, ଭଞ୍ଜଣୀ।
ମିଠା ମିଠା। ହଁ, ଟିକେ ଟିକେ ଦିଅ, ଟିକେ ଖାଇବୁ।
ମୋର ସୁଗାର ଫ୍ରି।
ନେ, ତୁ ନେଲ।
ଆମେ ଖାଇଦେଲୁ। ଆଗ ଆଗ ଆଗ।
ଡାଇବେଟିସ୍ ହେଇଯିବ।
ହଉ ତାହେଲେ କଲରା ଚାଲ ଗୋଟେ ଖାଇଦବୁ, ଚାଲ, କମିଯିବ।
ଏଠି ଛୋଟିଆ ଛୋଟିଆ କଲା, ହେପଟରେ ଅଛି ବଡ କଲା ହେଇଛି, ଖାଇଦେବୁ ଚାଲ ଗୋଟେ ଏକାଥରେ।
ହେବି ଲାଗୁଛି ନା ମିଠାଟା? ବୋଉ ଖାଇବ ନା ମିଠା?
ରସଗୋଲା
ମିଠା ବିଲକୁଲ ତାଙ୍କର ଯୋଉ ବାହାରିଲା ଯୋଉ ଇଏ
ଫାଳେ ଖାଇଲ, ଖାଇଦେ, ଫାଳେ ଖା ଖା।
ଟିକେ ଖାଉନୁ, ଏ କୁଣ୍ଡେ ମୁଣ୍ଡେ ହବନି।
ଟିକେ ଦେ।
ଗୋଟେ ଖାଇଦେଲେ କଣ କହିଲେ, ଫାଳେ କହି ମତେ ପୁଣି ଗୋଟେ ଦେଇଦେଲେ।
ମୁଁ ଏଇଭଳିଆ ଖାଉଥିଲି, ମୋର ସମସ୍ତେ ଟିକେ ଟିକେ ଖାଇଥାନ୍ତେ, ମୋର ଗୋଟେ ଜାଗାରେ ତିନିଟା ବାହାରିଲା। ଏଇ ପ୍ଲାନିଂଟା ରଖିବା ଦରକାର, ରଖିବା ଦରକାର ନୁହଁ। ମିଠା ପସନ୍ଦ ଯାହାର ସେ ରସଗୋଲା ଲୋଭ।
ମାନେ ଗୋଟେ ଲାଇନ ପୁରା ରଖି
ବହୁତ ବୋଉ ରସଗୋଲା ଖାଇକି କେମିତି ଦେଖାଯାଉଛି ନା?
ମୁଁ ଖାଇବି।
ଆଁ? ମୁଁ ସେଟା କହିଲି, ଯୋଉମାନେ ସବୁ ଆସୁଛନ୍ତି।
ହଉ, ରସଗୋଲା ଖାଇବା କୋଉ ଭଳିଆ ଦେଖାଯାଉଛି ମତେ କହ କୋଉ?
ରସଗୋଲା ଭଳିଆ ଦେଖାଯାଉଛି।
ହଁ।
ତୁ ସେଇଟା ଶୁଣି ବୋଲି ଆସିକି ମୁହଁରେ ଗେଞ୍ଜୁ। ସେଇଟା ସେ ଫଟେଇ ଫଟେଇ ସେତେବେଳେ କହୁଛନ୍ତି, ମାନେ ସେଇଭଳିଆ ଦେଖାଯାଉଛି, ମୋ ସ୍ତ୍ରୀ କେମିତି ଦେଖାଯାଉଛି, ରସଗୋଲା ଭଳିଆ ଦେଖାଯାଉଛି। ସୁନା ସୁନା, ସେପଟୁ ଛେପ ଟିକେ ପକେଇଦେ।
ଛାପ ହେଇ ହେଇ ହେଇ, ହଁ ବୋଉ, ସେ ରସଗୁଡ଼ା ଶିରାରେ ପଇଲା ଲୋ, ତୁ ଛାପ।
ଏମିତି ହସି ହସି ଖାଇପାରିଲୁନି। କେତେ ପଇଲାଣି ମଣିଷଟା ଆଜି।
ପକେଇଦେଲ ନା ଅରୁଣ? ଅରୁଣ, ପକେଇଦେଲ? ହଁ।
ହଁ, ସେ ପଡିଯାଇଛି।
ପଡି
ପଡିଗଲା, ଦେଖିଛି।
କେତେ ମିଛ କହୁଛି ଜଣା ପଡିବ। ତା ଭିତରେ ପଡୁଥିଲା, କାନ୍ଦିଲା।
ଏପଟକୁ ଆଉଥିଲା ଗୁଡ ଡେଇଁକି, ସେ ଯେମିତି ଟାଣିକି ଏଠି ବସେଇଦେଲେ, ସେ କାନ୍ଦିଲା।
ଏଇ ଧନ, ତ ଭାଇ କି ଗୋଟେ ସିରା ଟିକେ ପେଇଦେ, ତ ନାହିଁ ମିଠା।
ଏ ମାମୁଁ, ତୁ ଗାଁଙ୍କର ରୂପା ଟେକିକି ଖୋଇଦିଅନ୍ତୁ। କହିଲା ମାମୁଁ କହିଦେ, ମାମୁଁ ଆଁ କରୁ ଟେକିକି ଖୋଇଦେ, ଚଳିବ। ଦେଖିବା କୁଆ ସେ ୟଙ୍ଗ ମାମୁଁ ଚଳିବ, ସେ ତ ବୁଢା ବୁଢା ନା, ଆମଠୁ ସାନ ହବ, ଖାଲି ହିସାବରେ ମାମୁଁ ଡକା ହଉଛି। ପିଟୁଛି ବୁଢା କହିଲା, ମାମୁଁ ଆ ମାଛ ଧରିବା।
ମାମୁଁ ମୋ ସାଙ୍ଗ ବା, ପାଠ ପଢୁଥିଲୁ।
ହଉ ମାମୁଁ, ନିଅ, ତମ ଭଣଜା ବୋଉ ଦେଲେ।
ମାମୁଁ ପା ଏଇଠି କରିଛି।
ଆଙ୍କର। ଦେଖିବା।
ଧନ।
ଆଉ କଣ?
ଶଳା କରିଦିଅ, ଖାଇବେନି।
ସିଏ ଭାଇ ଖାଇବେନି।
ତାହେଲେ ୟାଙ୍କୁ ଦେଇଦିଅ ଆଉ ତାଙ୍କୁ।
ହଁ, ମତେ ଦିଅ, ମତେ ଦିଅ ଦେଇ, ମତେ ଦେ
କାହିଁକି ନା ଭାଇଟା ଖାଇନାହିଁ ଏଠି ତୁ।
ସେ ଖାଏନି ଲୋ ଦେଇ, ତାର କୁଣ୍ଡେଇ ହଉଛି, ଯାଦୁ ହେଇଛି ଲୋ ଦେଇ।
ଔଷଧ ନେଇ
ଏ ଶଳାର ଯାଦୁ ହେଇଛି ପୁଣି ସେ ଯୋଉ ଜାଗାରେ ହେଇଛି, ସେ ଯୋଉ ଜାଗାରେ ହେଇଛି ଦେଇ, ଦେଖେଇ ପାରୁନି ନା, ଡକ୍ଟର ଦେଖୁଛି ନା ସେ।
ତୁ ଦେଖିଛୁ ତାହେଲେ? ତୁ ଦେଖିଛୁ?
ନା, ମୁଁ ଦେଖିନି କେମିତି ନା, ତା ହାତଟା ସବୁବେଳେ ମୁଁ ଦେଖିନି, ସେଇ ଜାଗାକୁ ଯାଇଛି, କୁଣ୍ଡେଇ ହଉଛି।
କାଇଁ ସେଇ ଜାଗାକୁ ଲକ୍ଷ୍ୟ କରୁଥିଲୁ?
ଆଖି ବୁଜି ଦେଇଥାନ୍ତି ନା ଆଉ। ସତ ନା ଶଳା? ହେ, ମିଛ କଥା। ହଁ, ଲଗେଇଯିବ ସ୍କାବିଡାଲ ବାଲା ଶଳା ରଖିଛୁ ପକେଟର। କଲରଟା ଦେଖନ୍ତୁ, ବ୍ଲାକ୍ ରେଡ୍। ଭଲ ଚାଲ ଭଣଜା, କ'ଣ ନେବ? ଚାଲ, ଆଇସ୍କ୍ରିମ୍ ଖାଇବ? ଆଉ କ'ଣ ଖାଇବ? ଚିପ୍ସ ବାଲା ଖାଇବ? ହଉ, ଠିକ୍। କୁସୁମା ମାଗୁଛନ୍ତି ତାଙ୍କ ମାଆଙ୍କୁ ମେଳଣ ଖର୍ଚ୍ଚ।
ପାଇଛି, ପାଇକି ମତେ କହୁଛି ମା ମତେ।
300 ଟଙ୍କା ମେଳଣ ଖର୍ଚ୍ଚ ପାଇଛ? କିଏ କିଏ ଦେଇଛନ୍ତି? କିଏ କିଏ?
ଆମ ମାମୁଁ ଯିଏ ଆସିଛନ୍ତି। ଯୋଉ ଅଜାନି ଯୋଉ ଆସିଛନ୍ତି।
ମୋ ମାମୁଁ? ହଁ।
ଏଇ ଯୋଉ ଆସିଛନ୍ତି।
ହଁ, ମୋ ମାମୁଁ।
ସିଏ ମାମୁଁ। ତାଙ୍କର ଏଇ ପଇସାଟା। ଆଉ ଏଇଟା ଦେଲେ ଗୀତାର। ଆଉ ଗୋଟେ ଦେଲେ ମମି।
ମମି।
ସବୁ ଖାଲି 100 100।
କେତେ ଟଙ୍କା ହଉଛି ଟୋଟାଲ? ତମର 200, ତମର 100।
ଦିଅ।
କ୍ୟାବିଟିସ୍।
300 ଟଙ୍କାରେ ତୁ କଣ ଆଉ ଖର୍ଚ୍ଚ କରିବୁ?
300।
ଧନ, ଏଠି ଯା।
ଏଇ, ଚ, ଚ, ଚ।
କଣ ଏଇଟା କେତେ ଟଙ୍କା? ଏଇଟା କେତେ ଟଙ୍କା?
10 ଟଙ୍କା, 20 ଟଙ୍କା, 20।
ଏଇଟା ଦେ। ହଁ ଦେ।
ଏଇଟା ଦବ।
ଏଇଟା।
500।
ଏଇଟା ନବ ତାହେଲେ? ଏଇଟା ବଡ ନା ସେଇଟା ବଡ କୁହ? ଏଇଟା ବଡ, ଏଇଟା ନବ?
ଦେ ଦେ ଦେ।
ଖାଲି ସେତେବେଳୁ ଖାଲି କହୁଛୁ।
ସେଟା କଣ? ତତେ ମୁଁ ଏବେ ମନା କଲି, ଦେ ଦେ କଣ କହୁଛୁ?
ଦିଅ କହିବୁ ହେଲା।
ଇଏ କି ଅବତାର, ତୁ ତ କହୁନା ଏମିତି।
ଶୁଣ ଏଇଠି ଆ।
ମା ବୁଢୀ ହେଲାଣି।
ଇଏ ଖୁସି ମା, ଏଇଠି ଆଇଲୁ। ହଁ।
ଦେ ଦେ, ଅତି ଇଏ ହଉଛି।
ଲୁହ କେବେ ଝରେ ଯଦି ତୋ ଆଖିରେ, ଲୁହ ପୋଛି ହସ ଦେବି ତୋ ଓଠରେ।